ନହେଲେ ଆମେ କେହି ବଞ୍ଚିବା ନାହିଁ, କେହି ବଞ୍ଚିବା ନାହିଁ। ଯେ ହ୍ୟୁମାନ ନାଁରେ ଯିଏ ନାହିଁ ସେ ପଇସା କେହି କାହାକୁ ଟଙ୍କାଟେ ଦେବ ନାହିଁ। କାହିଁକି ନା ହ୍ୟୁମାନର ମା ଭାଇ କେ କହିଛନ୍ତି କୌଣସି ପଇସା ଆମର ଆଦାୟ ହେଉନାହିଁ। ତା ନାଁରେ ଯେଉଁମାନେ ମାଗୁଛନ୍ତି ତାଙ୍କୁ ଘରେ ପଶିକି ମାଡ଼ ହେବ। ଇଏ ହେଲା ମିଟୁ ମିଥୁନ ଶନି ମହାସେନା ତରଫରୁ ଗୋଟେ ଆହ୍ୱାନ।
ଆପଣମାନେ ଦେଖିପାରୁଥିବେ ହ୍ୟୁମାନ ସାଗର କେଉଁ ଅବସ୍ଥାରେ ଅଛନ୍ତି। ତାଙ୍କ ନାଁରେ କେଉଁଭଳି ଭାବରେ ଫଟୋ ପକାଇ ପଇସା ଠକିକି ନେଉଛନ୍ତି ତାଙ୍କ ନାଁରେ। ଏ ବିଷୟରେ ଆମେ ମିଟୁ ଭାଇଙ୍କ ସାଙ୍ଗରେ କଥା ହେବା। ଆସନ୍ତୁ ଭାଇ, ଏସବୁ କେତେ ଦୂର ଠିକ୍? ଏସବୁ ତାଙ୍କର ସ୍କାନ୍ ଫଟୋ ପକାଇକି ପଇସା ରୋଜଗାର କରି ନେଉଛନ୍ତି, ପୁଣି ସେ ଆପଣ ଧରିଛନ୍ତି ୟାକୁ।
ମନୀଷା ମଞ୍ଜରୀ।
ଆଜ୍ଞା।
ଆଜି ସକାଳୁ ଏଇଟାକୁ ଧରା ହେଇଛି ଏବଂ ସେ ଭୁଲ ଭାଲ ମାଗିଲେ ବି ବର୍ତ୍ତମାନ ଜଣକୁ ଯଦି ଆମେ ତଦା ଠିକ୍ ନ କରିବା, ତାହେଲେ ଓଡ଼ିଶା ସାରା ଯେମିତି ପିଣ୍ଟୁ ବେଳେ ଯିଏ ନାହିଁ ସିଏ ଆଦାୟ କରୁଥିଲେ, ମୁଁ ବିରକ୍ତ ହେଇଥିଲି, ସେମିତି ଅବିକା ହ୍ୟୁମାନ ପାଇଁ ଏତିକି କହିବି ଯେ ହ୍ୟୁମାନ ନାଁରେ ଯିଏ ନାହିଁ ସେ ପଇସା କେହି କାହାକୁ ଟଙ୍କାଟେ ଦେବ ନାହିଁ। କାହିଁକି ନା ହ୍ୟୁମାନର ମା ଭାଇ କେ କହିଛନ୍ତି କୌଣସି ପଇସା ଆମର ଆଦାୟ ହେଉନାହିଁ, କୌଣସି ପଇସା ଆଦାୟ ହେଉନାହିଁ କି ଆମେ କାହାକୁ କେବଳ ଲୋକମାନଙ୍କୁ 4 କୋଟି 50 ଲକ୍ଷ ଲୋକଙ୍କୁ କୁହାହେଇଛି, ଆପଣ ଜଗନ୍ନାଥ ପାଖରେ, ଠାକୁର, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତଙ୍କ ପାଖରେ ପ୍ରାର୍ଥନା କରିବେ, କେମିତି ହ୍ୟୁମାନ ସୁସ୍ଥ ହେବ ସେଥିପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରାହେବାକୁ କୁହାହେଇଛି। କିନ୍ତୁ ଏ ହାରାମଜାଦା ଲୋକମାନେ ସମୟର ସୁବିଧା ଦେଖି ଏଇ ଯେଉଁ କାମ କରୁଛନ୍ତି, ଆ ଉପରେ ଦୃଢ଼ ପଦକ୍ଷେପ ଆମ ଶନି ମହାସେନା ନେବ। ତା ସହିତ ଆଇନ କାନୁନକୁ କହିଛି ଯେ ଯେମିତି ହେଉ ଏ ଲୋକଙ୍କୁ ଧରିବା ଦରକାର। ଏସା ହେଲା ମନୀଷା ମଞ୍ଜରୀ, ଆଗକୁ ଯିଏ ପଠେଇଥିଲେ ତାଙ୍କୁ ବି ଧରାହେବ ଆଜି। ସବୁ ଆଜି ମୁଁ ଏବେ ବାହାରିଲି ସେ କାମରେ। ଏବଂ ଏତିକି କହିବି ଯେ ବର୍ତ୍ତମାନ ମୁଁ କଥା ହେଇଥିଲି ହ୍ୟୁମାନଙ୍କ ସାନ ଭାଇ ସହିତ। କାଲି ଯେଉଁ ପୋଜିସନରେ ଥିଲେ ହ୍ୟୁମାନ ସାଗର, ଆଜି 1% ଭଲ ଅବସ୍ଥାକୁ ଆଇଛନ୍ତି, ଡେଭଲପ୍ ହେଇଛି। ଏବଂ ତା ସହିତ ଲୋକଙ୍କ ଆଶୀର୍ବାଦ ଆଉଛି ହ୍ୟୁମାନ ଉପରକୁ ଯେତେବେଳେ, ନିହାତି ହ୍ୟୁମାନ ସାଗର ଭଲ ହେଇଯିବେ। ଏବଂ ଯେଉଁମାନେ ବାରମ୍ବାର କହୁଛନ୍ତି ଯେ ମଦ ପିଇକି ଏମିତି ହେଲା, ମଦ ପିଇକି ଏମିତି ହେଲା, ମୁଁ ଗୋଟିଏ କଥା କହିବି ଆଜ୍ଞା, ରାତି ଅନିଦ୍ରା ଆଉ ଆହାର ଖାଇବା ପିଇବା ଯଦି ଠିକ୍ ଟାଇମ୍ ଟେବୁଲ୍ ନ ରହିଲା, ତାହେଲେ ବି ଏଇ ରୋଗ ହୁଏ। କାରଣ ତାଙ୍କର ବର୍ତ୍ତମାନ ଯେଉଁ ପ୍ରକାର ଅବସ୍ଥାରେ ତିନି ଚାରୋଟି କଥାରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି। ତା ଦେହରୁ ପାଇବା ପାଇଁ ଆପଣ ଏମିତି ବାଇଟ୍ରେ କୁହନ୍ତୁ ନାହିଁ ମଦୁଆ ମଦୁଆ। କାହିଁକି ନା ମଦ କିଏ ପିଉନି? ସମସ୍ତେ ମଦ ପିଉଛନ୍ତି। ସରକାର ମଦ ସଂସ୍ଥା ବଢ଼େଇଛନ୍ତି। କିନ୍ତୁ ଏତିକି କହିବି ଯେ ଗୋଟେ ଲୋକ ଯେତେବେଳେ ରାତି ଅନିଦ୍ରା ହେଇ ଏତେ ପରିଶ୍ରମ କରୁଛି, ସୁପରଷ୍ଟାର କିଏ ହ୍ୟୁମାନ ସାଗର, ତ ତେଣୁକରି ତାଙ୍କର ଏ ଅବସ୍ଥାରେ ଆମେ କଳାକାରମାନେ ସମସ୍ତେ ତାଙ୍କୁ ସାଥ ଦେବା ଦରକାର ଏବଂ ଠାକୁରଙ୍କୁ ଡାକିବା ଦରକାର। ତାର ପଇସାର ଅଭାବ ନାହିଁ। ଓଡ଼ିଶାବାସୀ, ଆପଣ ପଇସା ରାତିକେ ରାତି ତାକୁ ଦେଇଛନ୍ତି। ଯେତିକି ପଇସା ତା ପାଖରେ ଅଛି, ସେ ପଇସା କାହାକୁ ମାଗୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀକି ଅପିଲ କରାହେଇଛି, ଟିକେ ସୁସ୍ଥ ହେଲା ପରେ, ମାନେ ବାଗ ହେଲେ 72 ଘଣ୍ଟା ପରେ ତାଙ୍କୁ ଏୟାରଲିଫ୍ଟ କରାଯିବ ଏମ୍ସ ଦିଲ୍ଲୀ।
କିଛି ଲୋକ କହୁଛନ୍ତି ଯେ କେବଳ ତାଙ୍କ ସ୍ତ୍ରୀ ପାଇଁକି ସିଏ ଚିନ୍ତାରେ ମଦ ପିଉଛନ୍ତି, ପିଇକିନି ଏଇ ଅବସ୍ଥା ହେଇଛି। ଆପଣ ଯେମିତି କହିଲେ, ମଦ ତାଙ୍କ ଲିମିଟରେ ସେ ପିଅନ୍ତି, ଯେଉଁ ରାତି ଅନିଦ୍ରା ପାଇଁ।
କ'ଣ ପିଅନ୍ତି କ'ଣ ନାହିଁ, କିଏ ପିଉନି? ସମସ୍ତେ ପିଉଛନ୍ତି।
ପିଉଛନ୍ତି।
ଏ ଯେଉଁ ସ୍ତ୍ରୀ ଫ୍ରି ଧନ୍ଦା ପୁରାନ୍ତୁ ନାହିଁ। ଖାଲି ଏ ଲୋକଙ୍କର କିଛି କାମ ନାହିଁ। कुछ तो लोग कहेंगे, लोगों का काम है कहना, ଆଉ ଦେଖିଲା ବାଲା କହେ ଦେଖେନା। ତେଣୁକରି ଏ ମିଛ କଥା ଭିତରେ ଯିବାନି, ସତ କଥାକୁ ଆସିବା। ନଇଁ ପଡ଼ିଥିବୁ ଯେତେବେଳେ, ବିଧାଇ ଦେବ ସେତେବେଳେ।
ବର୍ତ୍ତମାନ ସେମିତି କରୁଛନ୍ତି ଲୋକ।
ଯେମିତି ଯିଏ କରୁଛି କରିବା ଅନୁଚିତ, କାରଣ କାଲି ବି ତମ ସମୟ ଆସିବ। ଉପର ବରଡ଼ା ତଳ ବରଡ଼ା ଖସୁଛି, ଉପର ବରଡ଼ା ଦେଖିକି ହସୁଛି, ମଝି ବରଡ଼ା କହୁଛି ମୋ ଦିନ କାଳ ଆସୁଛି, ତାପରେ ତୋ ଦିନ କାଳ ଆସିବ।
ଖସୁଛି, ତଳ ଖସି
ତମେ ଯେଉଁମାନେ ହ୍ୟୁମାନ ଜଣେ ଟ୍ୟାଲେଣ୍ଟେଡ଼ ଗାୟକ, ଯିଏ ଉଦିତ ନାରାୟଣ ଗୀତ ଯେଉଁ ଟାଇମ୍ରେ ଓଡ଼ିଶାରେ ଅନୁଭବ ମହାନ୍ତି କରୁଥିଲେ, ସେ ଟାଇମ୍ରେ ଏଣ୍ଟ୍ରି କରିକି ସିଏ ତାଙ୍କ କାୟା ଜମେଇଲେ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକି ଚାରିପାଦ ଆଗକୁ ନେଲେ। ତେଣୁକରି ମୁଁ ଏତିକି କହିବି, ବର୍ତ୍ତମାନ ମୁଁ 25 ବର୍ଷ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛି, ପେହେରଦାର ଅଛି। ଯେଉଁଠି ଭୁଲଭାଲ ଯିଏ କରିବ ତାକୁ ସଜାଗ କରିବା ହେଉଛି ମିଟୁ ମିଥୁନର କାମ। କାହିଁକି ନା ମୁଁ ଶନି ମହାସେନା ଗଠନ କରିଛି। ତେଣୁକରି ଅବିକା ସମୟ ଆଇଛି, ଆମେ ସମସ୍ତେ ବାଙ୍କି ଚର୍ଚ୍ଚିକା ଯାଇକି ମାଆଙ୍କ ପାଖରେ ପରେଇ ପଡ଼ି ଭୁଲ ମାଗିବା। ମାଆଙ୍କ ସାଙ୍ଗରେ ଖେଳିଲୁ ବୋଲି ଆମ ଅବିକା ଇଣ୍ଡଷ୍ଟ୍ରି ସଫା ହେଇଗଲେଣି। ତେଣୁ ମୁଁ ଏତିକି କହିବି ଯେ ଆମେ ବର୍ତ୍ତମାନ ଯେଉଁ କଳାକାରମାନେ ବିପଦ ହେଇଛନ୍ତି।
ସିଏ ଲୋକଙ୍କ ପାଇଁ ପରିଶ୍ରମ। ମୁଁ ଡକ୍ଟର ସହିତ ବୁଝୁଥିଲି, ଖାଦ୍ୟ ଅନିୟମିତ, ନିୟମରେ ଖିଆ ନାହିଁ, ରାତି ଅନିଦ୍ରା। ରାତି ଅନିଦ୍ରାରେ ଆମର ବହୁତ କଳାକାର ମଦ ପିଅନ୍ତି ନାହିଁ, ମରିଯାଇଛନ୍ତି ଆଜ୍ଞା।
ନିହାତି।
ତେଣୁ ମୁଁ ଏତିକି ଅପିଲ କରିବି, 4 କୋଟି 50 ଲକ୍ଷ ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ ହ୍ୟୁମାନ ସାଗର ରାତି ଅଧରେ ନାଚୁଥିଲା। ଆପଣ ବି ଭରା ଟଙ୍କା ତାକୁ ଦେଇଛନ୍ତି, ତା ଟଙ୍କା ଅଭାବ ନାହିଁ। ତା ନାଁରେ ଯେଉଁମାନେ ମାଗୁଛନ୍ତି ତାଙ୍କୁ ଘରେ ପଶିକି ମାଡ଼ ହେବ। ଇଏ ହେଲା ମିଟୁ ମିଥୁନ ଶନି ମହାସେନା ତରଫରୁ ଗୋଟେ ଆହ୍ୱାନ। ଧନ୍ୟବାଦ।